ତାହେଲେ ମୁଁ ଦେଖାଉଛି, ଯେତେ ଯିଏ କମେଣ୍ଟ କରିପାରିଲା। ଏଥରକ 100ଟା କରୁଛନ୍ତି, ଯଦି କିଏ 200ଟା କମେଣ୍ଟ କରିଦେଲା, ତାହେଲେ ତାକୁ କ୍ରକ୍ସ ଦେଇଦେବା ଆଉ।
ଏ କୁଲୁ ଭାଇ, ସେଟାକା ଏ କୁଲୁ ଭାଇ, ଫନି ବ୍ଲଗର ଡିଲିସିୟସ୍ ଡିଲିସିୟସ୍। ତମ ଫନି ବ୍ଲଗରକୁ ଯେମିତି ବି ହେଲେ, ଯାହା ବି ହେଲେ ତାକୁ ଫଲୋ କରିବ ନା ଫଲୋ କରିବ, ନହେଲେ ନାହିଁ କଥା ହେବିନି ତମ ସହିତ।
तो नमस्ते भाई और बहनों, हे आइले, हे आइले जेना बाबू, हे आइले, हे आइले जेना बाबू, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ଆଉ ବାକି କଥା ହେଉଛି ଏଇଆ କି ଆଜି ହେଉଛି ମୋ ମାମୁଁ ଝିଅର ବାହାଘର। ତ ତା ପୂର୍ବରୁ ଆମେ ଯିବା ବା ଆମର କ'ଣ ସେଇଟା, ସୌକିନ୍ସ, ସରି, କ'ଣ ସେଇଟା, ସୌକିନ୍ସ। ଆମ ସୌକିନ୍ସରେ ମୁଁ କହିଥିଲି ଗିଭ୍ ଆୱେ ପାଇଁ, ଆପଣମାନେ ପାର୍ଟିସିପେଟ୍ ବି କରିଥିଲେ। ଏ ଭିଡ଼ିଓରେ ବି ଗିଭ୍ ଆୱେ ଚାଲିବ। ଜଲ୍ଦି ଜଲ୍ଦି 200 ଲେଖା କମେଣ୍ଟ କରନ୍ତୁ, ଏ ଭିଡ଼ିଓରେ ବି ଆପଣଙ୍କୁ ଗିଭ୍ ଆୱେ ମିଳିବ। ଆ ପରେ ଆମର ଗିଭ୍ ଆୱେରେ ଯେଉଁ ୱିନର୍ 2 ଜଣ ହେଇଥିଲେ, ତାଙ୍କୁ ଆଗେ ଆମେ କ୍ରକ୍ସ ଦେଇଦେବା। ତାପରେ ଯିବା ଭାରି ମୋ ମାଉସୀ, ମୋ ମାମୁଁ ଝିଅଙ୍କ ବାହାଘରକୁ। ତ ସେଠି ପୁରା ଟୋଟାଲ୍ ଦେଖିବା। ଛୋଟୁ, ଛୋଟୁ is back. ଏଇ ଜିନିଷଟା ମନେ ରଖିଥିବେ। ଛୋଟୁର ଯେଉଁମାନେ ସବୁ ଲଭର୍ସ ଅଛନ୍ତି, ଛୋଟୁ ଲଭର୍ସ, ତାଙ୍କ ପାଇଁ ଖୁସି ଖବର କି ଛୋଟୁ is back. ତ ଆଜିର ଭିଡ଼ିଓ ଗୋଟେ ବଡ଼ ଭିଡ଼ିଓ, ଜମା ମାନେ ଗୋଟେ ଜାନଦାର ଶାନଦାର ଭିଡ଼ିଓ ହେବ। ପ୍ରଥମେ ଗିଭ୍ ଆୱେ କରିଦେବା। ଗିଭ୍ ଆୱେ ବେଶୀ ନାହିଁ, 4 ମିନିଟ୍ ଭିତରେ ଗିଭ୍ ଆୱେ ଶେଷ। କାରଣ ଆଉ କିଛି ସେଠି ଦେଖେଇବାର ନାହିଁ। ଗୋଟେ ଦୁଇଟା କ'ଣ ଜୋତା ସେମିତି ଦେଖେଇବାର ନାହିଁ। କେବଳ ଗିଭ୍ ଆୱେଟା ମେନ୍। ଗିଭ୍ ଆୱେ କରିଦେବା, ତାପରେ ଯିବା ମାମୁଁ ଝିଅ ବାହାଘରକୁ। କ'ଣ ଗାଁରେ ମାନେ ପୁରା ସ୍ପେଶାଲ ଭୋଜି ଟୋଟାଲ ସବୁ ଦେଖେଇବି। ଆଉ ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ମୋ ଓଲାଟା ହୁଏତ ରବିବାର ଦିନ ଆସିପାରେ। ତ ତାର ଡିଟେଲ୍ସ, ଯଦି ରବିବାର ଦିନ ମୋର ଓଲା ଆସୁଛି, ତାହେଲେ ଜେନାବାବୁ ବ୍ଲଗ୍ସରେ ମୁଁ ଲାଇଭ୍ ଆସିବି ଶନିବାର ଦିନ 5ଟା ବେଳକୁ, ମାନେ ଆଜି 5ଟା ବେଳକୁ ଲାଇଭ୍ ଆସିବି, ସବୁ ଜଣେଇଦେବି। ସେ ଲାଇଭ୍ରେ ହିଁ ଯେଉଁମାନେ ବି କମେଣ୍ଟ କରିବେ, ତାଙ୍କ ଭିତରୁ ବେଷ୍ଟ ଚାରିଟା କମେଣ୍ଟ, ମାନେ ମୁଁ ଭାବିଥିଲି ଦୁଇଟା ଗିଭ୍ ଆୱେ କରିବି, ମୁଁ ଚାରିଟା ଗିଭ୍ ଆୱେ କରିବି। ଭିଡ଼ିଓ ଲାଷ୍ଟରେ ମୁଁ ସବୁ ଆପଣଙ୍କୁ ଡିଟେଲ୍ସ ଆଉଥରେ ବୁଝେଇଦେବି। ତ ଚାରିଟା ବେଷ୍ଟ କମେଣ୍ଟ କ୍ଲିକ୍ ମାନେ ଚୁଜ୍ କରିବି, ତାକୁ ଗିଭ୍ ଆୱେର ୱିନର୍ କରିବି ରବିବାର ଦିନ ମୋ ଓଲା ଡେଲିଭରି ଦିନ ଡମଣାରେ ସେଇଠି ହେବ, ଯଦି ହେଉଛି ତ। ଡିଟେଲ୍ସ ଆଗକୁ ଅଛି, ଆପଣମାନେ ଦେଖିପାରିବେ। ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ଅବିକା ମୁଁ ଆସିକି ପହଞ୍ଚି ଗଲି ସୌକିନ୍ସରେ। ମୁଁ ଯେମିତିକି କହିଥିଲି, ଆପଣ ଯିଏ ବି 100 ପ୍ଲସ୍ କମେଣ୍ଟ କରିଥିବ, ତାକୁ ଯାହା ବି ହେଲେ ଗୋଟେ ଗିଭ୍ ଆୱେ ଦିଆହେବ। ତ ଯାହା ବି ହେଲେ ମାନେ ଆମର ଏ ଯେଉଁ କ୍ରକ୍ସର ଗିଭ୍ ଆୱେ ଥିଲା, ତ କ୍ରକ୍ସର ଗିଭ୍ ଆୱେ କରିବା ପାଇଁ ଅବିକା ମୁଁ ଜଣଙ୍କୁ ସିଲେକ୍ଟ କରିଦେଇଥିଲି। ସେ ଭିଡ଼ିଓରେ ଆପଣ ଯାଇକି ଦେଖିପାରିବେ। ପିନ୍ଡ କମେଣ୍ଟରେ ଯେଉଁ ଭାଇଙ୍କର ନମ୍ବର ମାନେ ନାଁ ଅଛି, ସିଏ ହିଁ ସେ ଗିଭ୍ ଆୱେର ୱିନର୍, କାରଣ ସିଏ 100 ପ୍ଲସ୍ କମେଣ୍ଟ କରିଥିଲେ। ଆଉ ମୁଁ ଯଦି ଆପଣଙ୍କୁ କହୁଛି କମେଣ୍ଟ କରନ୍ତୁ, ଆପଣ ଆଖି ବୁଜି କରନ୍ତୁ। ଗିଭ୍ ଆୱେ ଆମର ଯାହା ବି ହେଲେ ଦିଆହେବ। ତ ଅବିକା ଭାଇ ଆମ ପାଖରେ ଆସିକି ପହଞ୍ଚି ଯାଇଛନ୍ତି। ଭାଇ, ତମ ଘର କୋଉଠି ମୋତେ ଟିକେ ଖାଲି କୁହ। ଜଗତସିଂହପୁର। କ'ଣ କେମିତି ଲାଗୁଛି ମୋତେ କହିଲ ଆଗେ?
ଭଲ ଲାଗୁଛି।
ଭଲ ଲାଗୁଛି? ଆଉ ଦୁଃଖରେ ତମେ କହୁଛ ଭଲ ଲାଗୁଛି। ଟିକେ କ୍ୟାମେରା ଫାର୍ଷ୍ଟ ଟାଇମ୍ ଫିଲ୍ କରୁଛ। ଆଚ୍ଛା, ତ କ'ଣ କେମିତି ହେଇଥିଲା? କମେଣ୍ଟ କେତେଟା କ'ଣ କରିଥିଲ ମୋତେ ଟିକେ ଖାଲି କହିଲ।
କମେଣ୍ଟ ତ 100 ପାଖାପାଖି କରିଥିଲି।
ହଁ, ଭଲ ଲାଗୁଛି ତ? ଆଉ ସେ ଟିକେ ଟେନସନ୍ ହେଇଯାଉଛନ୍ତି। ଆଉ ତ ଆମର ଶାହରୁଖ ଭାଇ ଅଛନ୍ତି। ଅବିକା ଭାଇ, ତାଙ୍କର କ'ଣ କେଉଁ କ୍ରକ୍ସଟା ଦେବାର ଥିଲା?
ଆମର ଯୋଉଟା କୁହା ହେଇଥିଲା, ସେଇଟା ହିଁ ଭାଇଙ୍କୁ ଦିଆଯିବ। ବୁଝିପାରିଲେ? ଯୋଉଟା କହିଛନ୍ତି, କୁହା ହେଇଛି, ସେଇଆ କ୍ରକ୍ସ।
ଦିଆହବ। ତ ଏଇଟା ଆମର କୁହା ହେଇଥିଲା। ଏଇଟା ଭାଇଙ୍କର ପାଦ ନମ୍ବର ହେଉଛି 9 ନମ୍ବର ପାଦ ସାଇଜ୍। ତ 9 ନମ୍ବର କ୍ରକ୍ସ ଦେଇଦିଅ, ତମେ ଦେଇଦିଅ। ତ ଏଇଟା ହେଲା ଭାଇଙ୍କର ଗୋଟେ, ଆରେ ଗୋଟେ ତାଳି ମାର ସାଇଡ଼୍ରେ ଯିଏ ବି ଅଛ। ହେଲା ଆଉ।
ଭାଇଙ୍କୁ ଆମର ଦେବା କଥା ଆମେ ଦେଇଦେବୁ।
ଦେଇଦେଲୁ, ଗଲା, ସଇଲା। ଆଉ ତ ଯିଏ ଆରେ ଭାଇ, ଧନ୍ୟବାଦ, କିଛି ନାହିଁ, ହେଲା।
ମତେ କହିଲେ।
ହଉ, ଠିକ୍ ଅଛି ଭାଇ। ତମ ଘର କୋଉଠି କହିଥିଲ? ଜଗତସିଂହପୁରରୁ ଏଠିକି ଆସିଛ ଏତେ ବାଟ? ଭୁବନେଶ୍ୱରରେ ରହୁଛ। ତାହେଲେ ଭୁବନେଶ୍ୱର ଏଠି କେମିତି କ'ଣ ଆସିଲ, ମାନେ ଗାଡ଼ିରେ ନା କୋଉଥିରେ? ଓ, ବସ୍ରେ ଆସିଲ, ବଢ଼ିଆ। ଆଉ ଠିକ୍ ଅଛି, ହଉ ଭାଇ, ଧନ୍ୟବାଦ। ଆମେ ଏବେ ଟିକେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଅବିକା ଆମର ଜୋତା ଏଇଠି ଆପଣମାନେ ଦେଖିପାରୁଥିବେ, ମାନେ କଲେକ୍ସନ୍ ତ ପୁରା ଭରା ଅଛି, ଆହୁରି କଲେକ୍ସନ୍ ଆସୁଛି। ତ ଭାଇ, ଆମର ଷ୍ଟାର୍ଟ କୋଉଠି କରିବା କୁହ?
ଷ୍ଟାର୍ଟିଂ ଦେଖନ୍ତୁ, ବେସିକ୍ ମାନେ ବେସିକ୍ ପ୍ରାଇସ୍ ଯୋଉଟା ଅଛି ଆମର 1750। ଷ୍ଟାର୍ଟିଂ କରିବା।
ଆଉ ଦେହରେ 10% ଅଛି ନା ନାଇଁ?
ନାଇଁ, ୟା ଦେହରେ 10%, ୟା ଦେହରେ 100% କିଛି ଗୋଟେ ଇଏ କରିଦେବା। ଏ ତ ପୁରା କାଟିକି ଦିଆହଉଛି।
ଆଚ୍ଛା, 1750 ଅଛି ଏଇଟା, ଆପଣମାନେ ଦେଖିପାରୁଥିବେ।
ଗୋଟେ ବଢ଼ିଆ ଗୋଟେ ଅଛି।
ଏଇଟା ଗୋଟେ ନୂଆଟା ଆସିଛି, ଦେଖିପାରୁଥିବେ, ଏଲଭିର।
ଏଲଭିର ଅଛି, ଆର୍ଟିକଲ ଗୋଟେ ଅଛି।
ଆର ଭାଇ, ପ୍ରାଇସିଂ କେତେ କ'ଣ ଅଛି?
ଇଏ ପ୍ରାଇସ୍ ଅଛି ତମର 2700 2800 କ'ଣ ଅଛି। 10% କରିଦେବା ହୋଲି ପାଇଁ।
ହୋଲି ପାଇଁ ଆ ଦେହରେ ଆପଣଙ୍କୁ 10% ଅଫ୍ ମିଳିବ ଆଉ।
ଭିଡ଼ିଓରେ ଦେଖା ହେଇଛି।
ହଁ, ହଁ, ହଁ।
ସେଇଟା ହଟିକି ପୁରା ଗୋଟେ ଦେଖିବା। ଲେଟେଷ୍ଟ ଯାହା ଯାହା ଅଛି ଗୋଟେ ଦେଖେଇବା, ଏନଭିର ସିରିଜ ଗୁଡ଼ା ଦେଖନ୍ତୁ।
ଓ, ଏଇଟା ଏନଭି ଅବିକା ନୂଆ ବ୍ରାଣ୍ଡ ଅବିକା ଆମର ଆଇଛି।
New Orleans ଅଛି।
ତ ଏଇଠି ଆପଣମାନେ ଦେଖିପାରୁଥିବେ।
ଏ ଦେଖନ୍ତୁ ପୁରା।
ତ ଏଇଟା ଆମର ନୂଆ ବ୍ରାଣ୍ଡ ଆମର ଆ ଦେହରେ ଏଥରକ ଆସିସାରିଛି।
ଆଉ ମାନେ ଫିନିସିଂ ଦେଖନ୍ତୁ, ଆପଣଙ୍କୁ ଅଲଗା ପ୍ରକାର ଫିନିସିଂ ଏଥିରେ ମିଳିବ। ତାର ପ୍ରାଇସ୍ ଅଛି ଭାଇ, କେତେ ଆର ପ୍ରାଇସ୍?
ଇଏ ସବୁ 3000 ରେଞ୍ଜରେ ଅଛି। ଷ୍ଟୋର ଆସିଲେ ଡିସକାଉଣ୍ଟ କରିକି ଦେଇଦେବା।
ତ ଇଏ ସବୁ 3000 ରେଞ୍ଜରେ ଅଛି। 10% ତ ମିନିମମ୍ ଆପଣଙ୍କୁ ଡିସକାଉଣ୍ଟ ମିଳିଯିବ, କାରଣ ଅବିକା ହୋଲି ପାଇଁ ସ୍ପେଶାଲ ଅଫର୍ ଚାଲିଛି। ଆଉ ବାକି ରହିଲା ଏଗୁଡ଼ା ସବୁ ଭାଇ, କେତେ କ'ଣ ଅଛି ଏଗୁଡ଼ା?
ଇଏ ସବୁ ସେଇ 3000 ରେଞ୍ଜରେ ଅଛି, କିଛି ଆସିଲେ ସବୁ ଡିସକାଉଣ୍ଟ ହେଇଯିବ।
ତ ଏଗୁଡ଼ା ସବୁ 3000 ରେଞ୍ଜରେ ଅଛି, ଆପଣମାନେ ଦେଖିପାରୁଥିବେ।
ଆଉ ବାକି କ୍ରକ୍ସର କହିବି, କ୍ରକ୍ସର ଭିଡ଼ିଓ ଯେଉଁ ବର୍ତ୍ତମାନ କ୍ରକ୍ସର ସବୁ କଲର୍ ବର୍ତ୍ତମାନ ମୋ ପାଖରେ ଆଭେଲେବୁଲ୍ ହେଇଯିବ।
ତ ଆପଣ
କ୍ରକ୍ସ ଅଛି, ବାକି ଏତିକି ଭିଡ଼ିଓରେ ଅଛି। ବାକି ତ ଆପଣ ସମସ୍ତେ ଦେଖିଲେ ଗିଭ୍ ଅଛି। ବାକି ଏସବୁ ଏ ଭିଡ଼ିଓରେ ଗୋଟେ ଗିଭ୍ ଆମର ଗୋଟେ କ୍ରକ୍ସ ରହିବ।
ଆଚ୍ଛା, ଏଥିରେ ବି ଗୋଟେ କ୍ରକ୍ସ ଗିଭ୍ ରହିବ।
ଦିଆହବ।
ଆଚ୍ଛା, ହଁ ହଁ
ସମସ୍ତେ ଭିଡ଼ିଓ ପୁରା ଦେଖନ୍ତୁ, ମୋ ପାଖରେ ପୁରା ଆର୍ଟିକାଲ ଲାଗିଛି। ଆସିକି ଷ୍ଟୋର ଭିଜିଟ୍ କଲେ, ଫୋନ୍ରେ ପଚାରିଲେ କିଛି ହେଉନି, ଷ୍ଟୋର ଆସିଲେ ହିଁ ଜାଣିପାରିବେ କ'ଣ ଅଛି କ'ଣ ନାହିଁ। ଆଉ ଗୋଟେ ଗିଭ୍ ରହିଲା ଆମର 360 କ୍ରକ୍ସରେ, ଯେଉଁ କ୍ରକ୍ସରେ ଗିଭ୍ ଯିଏ ଯେତିକି କମେଣ୍ଟ କରିବ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ତାଙ୍କ ପାଇଁ ଯିଏ ଅଧିକ କମେଣ୍ଟ ଯେତିକି ଦେବ ତାଙ୍କୁ ଗୋଟେ ଦିଆଯିବ ଏଥିରେ କ୍ରକ୍ସ। ଆଉ କମେଣ୍ଟ ଯାହାର ଭଲ ଲାଗିବ ତାକୁ ଦେଖି
ମାନେ ଯେତେ ଯିଏ କମେଣ୍ଟ କରିପାରିଲା। ଆଉ ଏଥରକ 100ଟା କରୁଛନ୍ତି, ଯଦି କିଏ 200ଟା କମେଣ୍ଟ କରିଦେଲା ତାହେଲେ ତାକୁ କ୍ରକ୍ସ ଦେଇଦେବା। ଆଉ ତ ଏଇ ହେଉଛି କଥା। ଏଇଠି ଜଣେ ଭାଇଙ୍କୁ ଦିଆ ହେଇଥିଲା, ଅବିକା ଆପଣଙ୍କୁ ଏଇ କ୍ରକ୍ସଟା ବି ଗିଭ୍ ଆୱେରେ ମିଳିଯିବ। ଆପଣ ଏଥରକ ଟାର୍ଗେଟ୍ ହେଉଛି ଯିଏ ବି 200ଟା କମେଣ୍ଟ କରିବ ତାକୁ ଆରାମସେ ଗୋଟେ ଲେଖା କ୍ରକ୍ସ ଦିଆହେଇଯିବ। ଆଉ ବାକି କିଛିଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି, ସବୁ ଦେଖେଇ ହେଉନି, ମୁଁ ଆପଣଙ୍କୁ କିଛି କିଛିଟା ଆଉ ଦେଖେଇ ଦେଉଛି। ଏୟାର ଭାଇ, କେତେ କ'ଣ ରହୁଛି ସବୁ ପ୍ରାଇସ୍?
ଏୟାର ସବୁ ରହୁଛି 25 ଥିଲା, ସବୁ ଡିସକାଉଣ୍ଟ ହେଇଯିବ, ସେଇ 2300, 2400 ଟଙ୍କା ହେଇଯିବ।
ତ ଏୟାର ସବୁ ଏବେ 2300ରୁ 2400 ଟଙ୍କା ପଡ଼ିବ, ତା ଦେହରେ 10% ଅଫ୍ ଅଛି। ତ ତା ଦେହରେ 10% ଅଫ୍ ଅଛି। ଏଇଠି ଆପଣ ଦେଖିପାରୁଥିବେ ଗୋଟେ ମାର୍ସ କଲେକ୍ସନ୍। ଆର ଭାଇ, ପ୍ରାଇସିଂ କେତେ କ'ଣ ରହିଯାଉଛି?
ଇଏ ରହିବ ଆପଣଙ୍କ 2550 ରହିବ, ଆଉ କିଛି ଆଜି 100 ଟଙ୍କା ଖଣ୍ଡେ ହେଇଯିବ ହେଲା।
ଆଚ୍ଛା, ଆ ଦେହରେ 10% ହେଇପାରିବନି?
ନା, 10% ହେଇଯିବ।
ଆଚ୍ଛା, ତ ଆ ଦେହରେ 50-100 ଟଙ୍କା ହିଁ ହେଇପାରିବ। ତାପରେ ଏଠି ଆମର ଆମେ ଯେଉଁ ଏଇଥିରୁ ଗୋଟେ ଗିଭ୍ ଆୱେ କରିଥିଲେ ବୋଧେ ଫାର୍ଷ୍ଟ ଭିଡ଼ିଓରେ, ଏଇଥିରୁ ଗୋଟେ ଓ, ଆର ଯେଉଁ ହାଇନେକ୍ଟା ଗିଭ୍ ଆୱେ ହେଇଥିଲା।
ଏଇଟା ୟାର।
ଆଚ୍ଛା, ଆର ଭାଇ ପ୍ରାଇସିଂ କେତେ କ'ଣ ଅଛି?
ଇଏ ପ୍ରାଇସିଂ ରହିବ ଆପଣଙ୍କ 2200 ଟଙ୍କା।
2200 ଟଙ୍କା। ଆ ଦେହରେ 10% ହେବ ନା ହେବନି?
10% ଷ୍ଟୋର ଆସିଲେ 100 200 ଗୋଟେ ଲୋକ ଗୋଟେ ସମ୍ମାନ ରଖିବା ପାଇଁ ଗୋଟେ କରିଦେବା ଆଉ କଣ।
ଆଚ୍ଛା, ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆଉ ଯେଉଁ ନର୍ମାଲ କ୍ରକ୍ସ ଗୁଡ଼ା ଅଛି, ଏଗୁଡ଼ା ସବୁ କେତେ କ'ଣ ଅଛି?
ନର୍ମାଲ 750 ଅଛି, ସେ 700 ଟଙ୍କା ହେଇଯିବ।
ତ ଏଗୁଡ଼ା ସବୁ 700 ଟଙ୍କାରେ ଅଛି, ଆପଣମାନେ ଦେଖିପାରୁଥିବେ। ଏଇଟା ଏଇ ଯେଉଁ କ୍ରକ୍ସଟା ଆମର ଗିଭ୍ ଆୱେ ଅଛି, ଏଇଟା ଯେଉଁ ଫାର୍ଷ୍ଟ ଭିଡ଼ିଓ ଆମର ପଡ଼ିଥିଲା, ଯେଉଁଟା ଗିଭ୍ ଆୱେ ଆମେ ଦେଇପାରିନଥିଲୁ। ତ ଭାଇ ଆମର ଆସିପାରିନାହାନ୍ତି, ଯିଏ କମେଣ୍ଟ କରିଥିଲେ ଭାଇଙ୍କୁ ଦେଖିବେ, ଭାଇଙ୍କର ଫ୍ୟାମିଲିରୁ ଜଣେ ଆସିଛନ୍ତି, ତ ତାଙ୍କୁ ଆମେ ଦେଇଦେଲୁ। ଆଉ ଏହା ହେଉଛି କଥା। ଆଉ ତ ଦୁଇ ଜଣ ଭାଇଙ୍କୁ ମୁଁ ଇନଷ୍ଟାଗ୍ରାମରେ କଣ୍ଟାକ୍ଟ, ମାନେ ତାଙ୍କୁ କହିଥିଲି କଣ୍ଟାକ୍ଟ କରିବାକୁ। ତ ଦୁଇଟାକ ଭିଡ଼ିଓ ଆପଣ ଦେଖିପାରିବେ, ପ୍ରିଭିୟସ୍ ଭିଡ଼ିଓ। ସେ ଦୁଇଟାକ ଭିଡ଼ିଓରେ ଦୁଇ ଜଣ ଯାକ ଭାଇଙ୍କର କମେଣ୍ଟ ଗୁଡ଼ା ପିନ୍ ଅଛି। ତ ସେଇଥିଲାଗି ଆମେ ଆସିଲୁ। ତାଙ୍କ ସିଏ ଆଜି ଆସିପାରିଲେନି, ସେ ଜଗତସିଂହପୁରରେ ରହୁଛନ୍ତି। ତ ତାଙ୍କ ମାମୁଁ ଆସିଥିଲେ, ତାଙ୍କ ମାମୁଁ ଆସିକି ନେଇଗଲେ। ତ ଏଇଆ ହେଉଛି ଟୋଟାଲ ଉପରେ କଥା। ଯଦି ମୁଁ ଆପଣଙ୍କୁ କହୁଛି ଗିଭ୍ ଆୱେ ଦିଆହେବ, ଯାହା ବି ହେଲେ ଦିଆହେବ, କମେଣ୍ଟ କରିଚାଲନ୍ତୁ। ଏଥରକ ଗିଭ୍ ଆୱେରେ ଯିଏ 200 କମେଣ୍ଟ କରିବ ତାକୁ ଆଉ ଗୋଟେ କ୍ରକ୍ସ ଫ୍ରି ମିଳିବ, ସିଏ ବି 1500 ବାଲା କ୍ରକ୍ସ, ନର୍ମାଲ ନୁହଁ।
The next day.
ତ ଇଏ ଟିକେ ଟିକେ ଅସନା ହେଲାଣି, ତାକୁ ଅବିକା ଥୁଆ ହବ, ବାହାରିବ ମୋର XMR। XMR ଥୁଆ ହେଇଛି ଏଇଠି, ଘୋଡ଼ା ଘୋଡ଼ି ହେଇ ଆରାମସେ ଥୁଆ ହେଇଛି, ନେଇକି ଯିବା ଆଜି। ଆଉ ଘୋଡ଼ା ହବ ମାନେ ଘୋଡ଼ା ଯଦି ନ ହବ, କେତେ ଧୂଳି ଆପଣ ଦେଖନ୍ତୁ, ପ୍ରବଳ। ଏଇଟା ଗୋଟେ ଏମିତି ଗୋଟେ ଅନବକ୍ସିଂ କରିବାକୁ ମଜା ଲାଗେନି? ଘରେ ଆଜି ଏଠି ମାଛ ଭଜା ହବ, ଆଳୁ ଚକଟା, ପଖାଳ ଭାତ, ଆଉ ଭାତ ପଖାଳ ହବ। ଆଉ ଏଇଠି ମୋର ଯେଉଁ ୟୁନିକ୍ ରେସିପି ମାଛ, ତା ସହିତ ମାଛ ତେଲରେ ପିଆଜ ଆଉ ଲଙ୍କା ଭଜା ହବ, ପଖାଳ ଭାତ ସହିତ ମାଡ଼ ହବ, ରେଡ଼ି ଆଉ।
2,000 years later.
ଟିକେ କୋଲ୍ଡ ଷ୍ଟାର୍ଟ ହେଉଛି, ବହୁତ ଦିନ ହେଲାଣି ଷ୍ଟାର୍ଟ ହେଇନି ନା, ଟିକେ କୋଲ୍ଡ ଷ୍ଟାର୍ଟ ହେଇଗଲା ପରେ ଷ୍ଟାର୍ଟ କରିବା। ଆଉ ଏ ମିଟର ଦେଖନ୍ତୁ, ଫୁଲ୍ ବ୍ରାଇଟନେସ୍ ଅଛି, ଏଠୁ କିଛି ଦେଖାଯାଉନି। ଏଇ ଗୋଟାଏ ହେଉଛି ଗାଡ଼ିର ଡିମେରିଟ୍ କି ମିଟର ଦେଖାଯିବନି, ଏଇଠି ଗଲେ ଦେଖାଯିବ। ତ ଅବିକା ଆମେ ରାଲେର ମୋର ବାହାରିଲୁ। ତ ଆମେ ଅବିକା ଧୀରେ ଧୀରେ କରି ବାହାରି ଗଲୁ। ପାଖାପାଖି ଘଣ୍ଟାଏ ଲାଗିବ ମାମୁଁ ଘରେ ପହଞ୍ଚିବାକୁ। ପହଞ୍ଚିଲା ପରେ କ'ଣ ରୋଷେଇବାସ ହେଇଛି, କେତେ ବାଟ କ'ଣ ଗଲାଣି, ଆଇଟମ୍ କ'ଣ, ଆମର ତ ସେଇ ସବୁ ଚିନ୍ତାଧାରା। ଆଉ ସେଇଆ ଦେଖିବା। ଆଉ ଆକୁ ନେଇ ଆସିବା ଆମର ସୋମୁକୁ ଆଉ ଆରଟାକୁ ଛୋଟୁକୁ, ବାସ୍ ଆଣିକି ଆମେ ଆମର ବୁଲିବା ଆଉ ଖାଇବା, ଏକ୍ସପ୍ଲୋର କରିବା। ଆଉ ବାହାଘର ତ ତାଙ୍କର ହବ, ଆଉ ବାକି ଆମେ ଆମର ଖାଇ ପିଇବା ନା। ଆଉ ମାନେ ତୁ କ'ଣ କରୁଛୁ କ'ଣ କହିଲୁ? ହଉ ହଉ ରହ। ମାନେ ତୋତେ ମୁଁ ଖୋଜୁଛି, ତୁ କୁଆଡ଼େ ଗଲୁ? ମାନେ ଟୋଟାଲ ମୋତେ ତୁ ଦେଖା ଦଉନୁ। ହଁ ଛୋଟୁ, what is this behaviour?
ତୁ କେତେ ପ୍ରକାର ସେଣ୍ଟ ମାରିବୁ କି? ମାନେ ତୁ ସେ ଦୁଇଟା ସେଣ୍ଟ ମାରିକି ଏଇଟା ଗୋଟେ ଧଇଲୁଣି ମାରିବୁ ବୋଲି। ଅନେଇଲୁ ଟିକେ ଆଡ଼କୁ। ମାନେ ସେଠି ଏଇଠି ଯେତିକି ସେଣ୍ଟ ଥୁଆ ହେଇଛି, ସେ ସବୁ ସେଣ୍ଟ ମାରିବ। ହେ, ଥାଉ ଥାଉ ଥାଉ, ଘର ଗନ୍ଧେଇଲାଣି ଛୋଟୁ, ଘର ଗନ୍ଧେଇଲାଣି, ସେତିକି ସେଣ୍ଟ ଥାଉ। ତତେ ଗନ୍ଧ ହଉନି? ମାଡ଼ ଖାଇବ ଆଉ, ବୁଝିଲୁ? ବୁଝିଲୁ ଛୋଟୁ, ତୁ ମାର ଖାଓଗେ ଆଉ। ଆରେ, ପୁଣି ଆଉ ଗୋଟେ। ଏ ରହ ରେ, କି କାମ ଇଏ ଛୋଟୁ, କି କାମ ଏଗୁଡ଼ା। ଗନ୍ଧେଇଲାଣି ଟୋକା ପୁରା। ଚାଲ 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 ଚାଲ, ଶୁଣିଲୁ? ଶୁଣ ଶୁଣ ଶୁଣ। ହଁ, ସବୁ ପ୍ରକାର ସେଣ୍ଟ ମାରିଦେବୁ। କିଛି ସେଣ୍ଟ ବାକି ନାହିଁ ଯୋଉଟାକି ସେ ଲଗେଇ ନାହିଁ, ସବୁ ଲଗେଇଦେଲା ଗୋଟେ ଦିନ। ଦି ଜଣଙ୍କ ମ୍ୟାଚିଂ କରି ସାର୍ଟ ପିନ୍ଧୁଛ?
ନା, ମୁଁ ପିନ୍ଧିନି।
ଆଉ ତୁ କେତେବେଳେ ପିନ୍ଧିବୁ? ତୁ ଏ ହାଫ୍ ପ୍ୟାଣ୍ଟରେ ଚାଲୁ, ନୂଆ ଷ୍ଟାଇଲ୍। ହଁ ଛୋଟୁ, କ'ଣ ଟିକେ ମୋ ଡାଇଲଗ୍ଟା କହ। ଆଉ ଦେଖୁନ, ଆଉ ସବୁବେଳେ କହିବୁ ନା ଲାଭ କ'ଣ? ସବୁବେଳେ ଯଦି କହିବୁନି ଲାଭ କ'ଣ?
ଡିଲ୍ ହେଇଥିଲା ସେଦିନ।
କୋଉ ଡିଲ୍ କହିଲୁ?
ଏ ସେଦିନ ଜୁଲି ଦିଦି ବାହାଘର ଦିନ।
କ'ଣ ଡିଲ୍ ହେଇଥିଲା ତୋର ମୋର? କୋଉ ଡିଲ୍ କରିଥିଲେ?
କହିବ ମତେ ସେ ଗଧ କରିବ।
ଆଚ୍ଛା, ଯୋଉ ତାକୁ ବାଡ଼େଇଥାନ୍ତା ନା କ'ଣ? ଡିଲ୍ଟା କ'ଣ କହୁନୁ?
ଏ ମତେ ବାଡ଼େଇ ନଥାନ୍ତା, ସେ କହିଥିଲା ସେଦିନ।
ତତେ ବାଡ଼େଇଥାନ୍ତା? ହଁ।
ନାଇଁ, କଥା ବୁଝିବା କଥା।
କୋଉ କଥା? ହଁ।
କଥା ବୁଝୁନଥିଲି।
ଯୋଉ ଆକୁ ବାଡ଼େଇଥାନ୍ତେ ତ? ଠିକ୍ ଅଛି, ବାଡ଼େଇବା ଆଉ କ'ଣ, ଏଇ ଗୋଟେ କଥା।
ଏ କୁଲୁ ଭାଇ, ସେଟାକା ଏ କୁଲୁ ଭାଇ।
ଆରେ, ଏଇଟା ନୁହଁ, ମେନ୍ ଯୋଉ ଫନି ବ୍ଲଗର ଡିଲିସିୟସ୍ ଡିଲିସିୟସ୍, ସେଇଟା କହିଲୁ।
ଫନି ବ୍ଲଗର ଡିଲିସିୟସ୍ ଡିଲିସିୟସ୍।
ବାସ୍ ବାସ୍, ତାହେଲେ କୋଉ ଡିଲ୍ କରିବା କହ, କୋଉ ଡିଲ୍ଟା କରିବାର ଅଛି ଆମର?
କଥା ବୁଝିବା କଥା।
କୋଉ ଗୋଟା? ହଁ, ସେତିକି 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 ସେତିକି। ଅଧିକ।
ଆରେ, ଅଧିକ ସାରିଦବ ସେ ଆଜି, ଅଧା ସାରିଦବ।
ଦେଖିକି ଦେଖିକି, ହଁ। ଆରେ, ପ୍ୟାଣ୍ଟରେ ଆଗେ ତୁ ଆଗେ ଆର ଜିନିଷ ଗୁଡ଼ା ପିନ୍ଧି, ତାପରେ ପ୍ୟାଣ୍ଟରେ ମାରିବୁ। ହଁ, ତାପରେ ସରିଲା, ଦୁଇଟା ସରିଯାଇଛି, ଦୁଇଟା ସରିଛି।
ସେଇଟାକୁ ଅଳ୍ପ ପକା।
ହଁ, ତାପରେ ମାନେ ଆଉ ଗୋଟେ ସାର୍ଟ ଯଦି ପିନ୍ଧିବୁ, ପୁଣି ଆଉ ଗୋଟେ, ପୁଣି ପାଞ୍ଚଟା ପଡ଼ିବ।
ପାଞ୍ଚଟା ନା ଛଅଟା।
ହଉ ଥାଉ, ଆଉ ଛଅଟା ସେଣ୍ଟ ବି ସେ ନେଇକି ଯାଇଛି, ହେଇଗଲା। ତାପରେ ଥାଉ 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 ଥାଉ, ଛାଡ଼ିଦେ। ହଁ, ହେଇଗଲା ହେଇଗଲା ହେଇଗଲା। ଖାଲି ଆଗରେ ପଡ଼ିବ, ପଛରେ ପଡ଼ିବନି। ହଁ, ଆଉ ଖାଲି ତ ଆଗରେ ପକଉଛୁ। ଝିଅ ପିଲାଙ୍କ ସେଣ୍ଟ ବି ପକେଇ ସାରିଲେଣି ନା? ଇଭା ବି ପକେଇ ସାରିଲେଣି ସେ। ଏ ଝିଅ ପିଲାଟା ଆଉ ଏଠି କ'ଣ ହେଇଛି? ଏ ଦେଖନ୍ତୁ, ଝିଅ ପିଲାଙ୍କ ସେଣ୍ଟ ପକଉଛି। ଦେଖନ୍ତୁ ଦେଖନ୍ତୁ, ସବୁ ଦିଅ ଝିଅ ପିଲାଙ୍କ ସେଣ୍ଟ। ନା, ପାର୍କ ବି ଟୋକାଙ୍କର।
ସେଇଟା ଏଇଟା।
ଏଇ ଦୁଇଟା ଝିଅ ପିଲାଙ୍କର ସେଣ୍ଟ ଆଉ। ହଁ, ସେ ତ ସ୍ନୋ ସ୍ପ୍ରେ, ସେଣ୍ଟ ନୁହଁ। ଏଟା ବେଲା ବିଟା, ଏଇଟା ବୋବାଲଟା, ଏଇଟା ବୋବାଲ ସେଣ୍ଟଟା। ହଁ, ହେଲା। ଆଉ କ'ଣ ଦରକାର? ବାହାଘର ତ ତୋରି ଆଉ। ପକେଇଛି ଅଛି ମୋ ପାଖରେ ଏଇଟା ଗୋଟେ ଇଷ୍ଟ। ଯା, ସବୁ ଦିଅ ସେଣ୍ଟ ଥୋଇକି ଆ, ଯା। ଦେ, ଆ ପଛରେ ମୁଁ ପକେଇ ଦଉଛି, ଆ ଆ ଆ ଆ ହଁ।
ବାହାର ଦେବ ସାର୍ଟ।
ହଁ।
ପିନ୍ଧେଇକି ଅଛି ସାର୍ଟ।
ଯା, ଜଲ୍ଦି ଯା, ଡେରି କାହିଁ କରୁଛୁ ତୁ? ତୋ ଭାଇ ସାଙ୍ଗେ ମ୍ୟାଚିଂ କରିକି ଆ, ଯା। ଉଠ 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 ଉଠ, ତୁ ଉଠ। ରାହୁଲ ସାଙ୍ଗେ ମ୍ୟାଚିଂ, ଠିକ୍ ଅଛି। ଇଏ ଆର ଯୋଉ ସାର୍ଟ, ରାହୁଲର ସେଇ ସାର୍ଟ। ତ ଦି ଜଣ ଆଜି ମ୍ୟାଚିଂ କରିବେ ଆଉ। ହଁ, ତୁ ଏକଲା ଯା, ଥୋଇକି ଆସିବୁ, ସିଏ କାହିଁ ଯିବ? ଯା। ତ ପାଲା ଗୋଟେ ଚାଲିଛି ଆମର ଆଉ ଏ ହେଉଛି କଥା। ଯିଏ ମୋର ହ୍ୟାକ୍ କଲା ଆଇଡ଼ିଟା, ତୁ ତାକୁ କ'ଣ କହିବାକୁ ଚାହିଁବୁ?
ହେ ପାଗଳଟା।
ବାଡେଇବାକୁ ଚାହୁଁନି।
ଅଭଦ୍ରଟା।
ଅଭଦ୍ରଟା। ଆଉ ତାପରେ?
ଛାଡ଼, କଣ ଭାଷା କରିବ?
କ'ଣ କ'ଣ ଭାଷା ତୁ ଜାଣିଛୁ କହିଦେଲୁ।
ପାଗଳ, ଅଭଦ୍ର।
ଆଉ?
ଅଶିଷ୍ଟ।
ଅଶିଷ୍ଟ, ତାପରେ? କୃତଘ୍ନ, କୁକୁର।
କୁକୁର, ମାଙ୍କଡ଼।
ମାଙ୍କଡ଼। ପୁରା ଭାଷା କହିଦେଲା ଆଜି ଆମ ଟୋକା ମାନେ।
ହଁ, କିନ୍ତୁ କହିବାକୁ ଚାହୁଁନି।
ଆଉ କ'ଣ ଜାଣିଛୁ କହିଦେ, କହି ତାକୁ କହ। ତୁ କ'ଣ ମାନେ ଲୋକଙ୍କୁ
ହ୍ୟାକ୍ କରିଦେଲା, କିନ୍ତୁ ମୋ ପାଟିରୁ ଯାହା ଭାଷା ପଡ଼ିବ ତମେ ଶୁଣିପାରିବନି।
କହିଦେଲୁ, କହିଦେ।
ରାକ୍ଷସ ଶୁଣିତା, ରାକ୍ଷସୁଣୀ, ରାକ୍ଷସ।
କହ, ମୋ ଭାଇର ଆକାଉଣ୍ଟ ମୋ ଭାଇର ଆକାଉଣ୍ଟ ହ୍ୟାକ୍ କଲୁ ତ ମୁଁ କ'ଣ କରିବି କହ?
ଏ ପାଗଳଟା। ଗୋଟେ ଗୋଇଠା ଦଉନୁ।
ଦବା ତ, ମାନେ ମୋ ଆକାଉଣ୍ଟ ହ୍ୟାକ୍ କଲା ଯେ ତାକୁ ଗୋଇଠାଟା ଦବା।
ହଁ।
ତାପରେ?
20 ଗୋଇଠା ନଉନୁ।
ହଁ।
ମୋ ଆଇକାଟା ପିଟିବି ପକେଇକି।
ହେଲା।
ହଁ।
ପିଟିବା ଧରିକି ଆଉ।
ଆପଣମାନେ ଶୁଣନ୍ତୁ, ମୋ ଭାଇର ଆକାଉଣ୍ଟ ହ୍ୟାକ୍ ହେଇଗଲା।
ଫନି ବ୍ଲଗରକୁ ଯେମିତି ବି ହେଲେ, ଯାହା ବି ହେଲେ ତାକୁ ଫଲୋ କରିବ ନା ଫଲୋ କରିବ। ଏମିତି ତାର 20 କୋଟି ଭ୍ୟୁଜ୍ ହବ।
20 କୋଟି ଭ୍ୟୁଜ୍ ନା 20,000 ଫଲୋଅର?
ସେତିକି ଭ୍ୟୁଜ୍ ହେଲେ ମୁଁ ଖୁସି ହେବି।
ତୁ ଖୁସି ହବୁ? ଆରେ, 20,000 ଫଲୋଅର ହେଲା ପରେ ତୁ ଖୁସି ହବୁ, ଏହା ତ ହେଲା। ଆଉ ତ ଆଉ ଥରେ କହିଦେ, ଆଉ ଫଲୋ କରିଦେବେ।
ମୁଣ୍ଡ ଖରାପ ଅଛି।
ଆଉ ଥରେ କହୁନୁ। ର ର ର ର ର।
ମୁଣ୍ଡ ଖରାପ।
ର ର ର, ମୁଁ ଚୁଟି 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 ଏପଟ ସେପଟ ହେଇଯିବ। ଆଉ ଥରେ କହିଦେ।
ଆପଣମାନେ ଶୁଣନ୍ତୁ, ମୋ ଭାଇର ହ୍ୟାକ୍ ହେଇଯାଇଛି ଆକାଉଣ୍ଟ, ତାକୁ ଫଲୋ କରିବା ଫନି ବ୍ଲଗର ଯେମିତି ବି ହେଲେ।
ଠିକ୍ ଅଛି, ହେଲା। ଆଉ ନା ଆଉ କିଛି କହିବୁ?
20 କୋଟି, 20 କୋଟି ହେଲେ, 100 କୋଟି ହେଲେ ମୋତେ ଫଲୋ କରିବେ, ନହେଲେ କଥା ହେବିନି ତମ ସହିତ।
କଣ ତ ନୂଆ ଘଣ୍ଟା ଦେଖିଲୁ? ହେଲା। ଆଉ ତ କ'ଣ କହୁଛୁ କ'ଣ? ମାନେ ସେଇଟା ତୁ କ'ଣ କହୁଛୁ କି ମୁଁ ପିନ୍ଧିବି ଦେଖିବି ନା କ'ଣ? ହେଲା। ଆଉ ଧୋନି, ତୁ ଧୋନି ଫ୍ୟାନ୍?
ହଁ।
MSD lover? ହଁ, ହେଲା ଆଉ।
ଧୋନି ମୋ ଫେଭରେଟ୍ ପ୍ଲେୟାର।
ଆଚ୍ଛା।
ଛକା ଚୌକା ମାରିକି ଇଣ୍ଡିଆକୁ ଜିତେଇବ ସେ।
ବାସ୍ ବାସ୍, ଇଣ୍ଡିଆରେ ତ ସେ ଆଉ ନାହିଁ।
ଇଣ୍ଡିଆ ହବ।
ନା।
ହବ।
ସେ ତ ଆଉ ନାହିଁ ଇଣ୍ଡିଆରେ, ଖେଳିବ କେମିତି?
ଆଉ ଯୋଉ ବି ହଉ।
ସିଏ ଚେନ୍ନାଇରେ ଅଛି।
ଚେନ୍ନାଇରେ ଅଛି?
ହଁ।
ଏ ଚେନ୍ନାଇକୁ ମୁଁ ତ ଚେନ୍ନାଇକୁ ଫଲୋ କରୁଛି ନା।
ଆଚ୍ଛା।
ମୁଁ ଅବି
ଆଉ ଚେନ୍ନାଇର ଫୁଲ୍ ଫର୍ମ କ'ଣ କହିଲୁ? ସିଏସ୍କେର ଫୁଲ୍ ଫର୍ମ କହୁନୁ।
ଚେନ୍ନାଇ ସୁପର କିଙ୍ଗ।
ହେଲା, ଶୁଣିକି କହିଦେଲୁ। आपने देख कर बोला, आपने सुनकर बोला, ऐसे कैसे होगा? ର ର ର। ଅବିକା ଆସିକି ପହଞ୍ଚିଲୁ ଆମେ ଆମ ମଣ୍ଡପରେ। ମଣ୍ଡପଟା କାହାର? ଏ କାହା ବାପା? ତୋ ବାପା ନା ଆଉ କାହା ବାପା? ଆଉ ସେଇ କଥା କହୁନୁ, ବାପାଙ୍କ ମଣ୍ଡପ। ହଁ, ଗୀତ ବନ୍ଦ ହେଇଗଲା। ତ ଏଇଠି ଆମର ସବୁ ଖାଇବା ପିଇବା ପ୍ରିପାରେସନ୍ ଚାଲିଛି। ଏଇ ଆମର ସେ ଯେଉଁ ଉପର ସବା ଉପର କ'ଣ ଗୋଟେ କାମ ହେଉଥିଲା ମଣ୍ଡପର, ହେଇଗଲାଣି? ଯେଉଁ ଚାରିମହଲା, ଚାରିମହଲା ହେଇନି ନା? ଏଇଠି ଅଛି ଆମର ଦହିବରା, ସେଇଠି ଆମ ଦହିରେ ପଡ଼ୁଛି, ଏଠି ବରା ଛଣା ହେଇଛି। ଯେହେତୁ ଚିହ୍ନା ପରିଚୟ ଲୋକ ସମସ୍ତେ, ଆଉ ମାମୁଁ ଘରେ ଟିକେ ଲାଜ ଲାଗିବ, ତ ସେଥିପାଇଁ ନର୍ମାଲ୍ ଭିଡ଼ିଓ କରିଦେଇଥିଲି। ଅବିକା ଭଏସ୍ ଓଭର୍ କରୁଛି। ଦେଖିପାରୁଥିବେ, ପୁରା ନାଲିଆ ନାଲିଆ ଚିକେନ୍ ଆମର, ପୁରା ବଢ଼ିଆ ସେ ପୁରା ଭୃଷଙ୍ଗ ଫୁଷଙ୍ଗ ପତ୍ର ପଡ଼ି ଅଲଗା ପ୍ରକାର ଚିକେନ୍ ବି ହେଇଛି, ଚିକେନ୍ କଷା ବି ହେଇଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଏପଟେ କଷା ଚାଲିଛି, ସେପଟେ ତରକାରୀ ରେଡ଼ି, ମାଛ ତରକାରୀ ରେଡ଼ି। ଏପଟରେ ଅଛି ଆମର ମଟନ୍। ମଟନ୍ ଆମର ସ୍ପେଶିଆଲ୍ ହେଉଛି, ଆଉ ଟାଇମ୍ ଲାଗିବ ଟିକେ ହେବାକୁ, ତେଣୁ ମୁଁ ମଟନ୍ଟା ଟେଷ୍ଟିଂ ଦେଖେଇ ପାରିଲିନି, କାରଣ ଇଏ ସିଝୁଛି ଗଲା ସିଝୁଛି, ବହୁତ ଟାଇମ୍ ଲାଗିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ ଆମ କ୍ରିସ୍ପି କର୍ନ ବା ଯେଉଁ ନର୍ମାଲ୍ କର୍ନ, ସୁଇଟ୍ କର୍ନ, ଆପଣ ଯାହା ବି କହିପାରିବେ। ଏପଟରେ ଅଛି ଆମର କୋବି ଚିଲି ଛଣା ହେବ। ଏଇଟା ହେଉଛି ଆମର କ୍ଷୀରୁଆ କ୍ଷୀରି। ତାପରେ ଏଠି ଛଣା ହେଉଛି ଚିପ୍ସ, ଚିପ୍ସ, ଚିପ୍ସ। ତାପରେ ଏଠି ଅଛି ଚିଲି କୋବି ଆଳୁ ଦମ୍। ଏପଟରେ ଅଛି ଆମର ଗୋଲିଆ ଗୋଲିଆ ରୁମାଲି ରୋଟି। ଆମର ମଣ୍ଡପ ଉପରକୁ। ବାକି ଇଏ ହେଲା ମୋ ଭଉଣୀ, ଆର ବାହାଘର ହେଉଛି। ମୁଁ ଗିଫ୍ଟ ଅଲରେଡ଼ି ଦେଇସାରିଲିଣି, ଆଉ ଦେଖେଇ ପାରିଲିନି। ଯାଉଛୁ ଉପରକୁ। ଆଉ ଉପର ଫ୍ଲୋର କ'ଣ କାମ ହେଲାଣି? ହଁ, ହେଇନି। ତ ଏଇଟା ହେଉଛି ଆମର ତଳ ଫ୍ଲୋରଟା, ଯେଉଁଠି ଖାଇବା ପିଇବା ହେଉଛି। ଏଇଟା ଆମେ ଯାଉଛୁ ଥାର୍ଡ଼ ଫ୍ଲୋରକୁ। ଥାର୍ଡ଼ ଫ୍ଲୋରକୁ କିଛି ନାହିଁ। ତ ଏଇଟା ହେଉଛି ଆମର ଥାର୍ଡ଼ ଫ୍ଲୋର। ଥାର୍ଡ଼ ଫ୍ଲୋରଟା କାମ ଚାଲିଛି। ଆଉ ଥାର୍ଡ଼ ଫ୍ଲୋରରେ ଏଇଠି ଅଛନ୍ତି, ଇଏ ହେଉଛି ମୋ ବ୍ଲାକିର ପୁଅ, ଇଏ ହେଉଛି ଆମ ଟାଇଗର, ଇଏ ହେଉଛି ବ୍ଲାକି ପୁଅ। ଏଇଠି ଦେଖିପାରୁଥିବେ, ଇଏ ହେଉଛି ଆମ ବ୍ଲାକିର ପୁଅ ଆଉ ଟାଇଗର। ନା, ଆକ୍ଚୁଆଲି ସେ ବାକି ପୁଅ ନୁହଁ, ସେ ବ୍ଲାକିର ଭାଇ ହେବ, କାରଣ ଦୁଇ ଜଣଙ୍କର ବାପା ଗୋଟିଏ। ତ ଏଇଠି ଆପଣମାନେ ଦେଖିପାରୁଥିବେ ସବୁ ପ୍ରକାରିଆ ଷ୍ଟାର୍ଟର ଆମର। ଏଠି ଅଛି କ୍ଷୀରି, ଏଠି ଅଛି ମାଛ, ଏଠି ଅଛି ଆମର ବଢ଼ିଆ ପୁରା ନାଲିଆ ନାଲିଆ ଚିକେନ୍। ମଟନ୍ ଯେହେତୁ କଷା ହେଉଛି, ମୁଁ ଚିକେନ୍ ଖାଇଦେଇ ପଳେଇବି, କାରଣ ମୋତେ 40 କିଲୋମିଟର ଘରକୁ ବି ଫେରିବାର ଅଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ ଭାତ, ଡାଲି, ଖଟା, ତାପରେ ଆମର ଚିପ୍ସ, ତାପରେ ଅଛି ଆମର ପନିଅରି। ପନିଅରି, କାରଣ ବହୁତ ଜାଗାରେ ପନିରକୁ ପନିଅରି କୁହନ୍ତି। ମଣ୍ଡପର ଡାଇନିଂ ଏରିଆ। ଏବେ ସବୁଥିରୁ ଟିକେ ଟିକେ ଆଣିକି ଖାଇଦେବା। ଆଉ ଟିକେ ଷ୍ଟାର୍ଟର ସମସ୍ତେ ଟିକେ ଟିକେ। କ୍ରିସ୍ପି କର୍ନଟା ଟିକେ କମ୍ କ୍ରିସ୍ପି ଲାଗୁଛି, ବାକି ବରାଟା କେମିତି ଲାଗୁଛି ଦେଖିବାକୁ ପଡ଼ିବ। କ୍ରିସ୍ପି କର୍ନ କେମିତି ଲାଗିଲା? କ'ଣ ବାହାଘର ତୋର? ହଁ।
ସଗି ସଗି ଲାଗୁଛି।
ଟିକେ ସଗି ସଗି ଲାଗୁଛି ନା? ଇସ୍, ନୂଆ ୱାର୍ଡ଼ କୋଉଠି ଶିଖିଲି ବେ? ସ୍ପେଲିଂ କହିଲୁ, ସ୍ପେଲିଂ କହିଲୁ ଟିକେ କହ।
SOKY ସଖୀ, SOKY ସଖୀ।
ଆସିଗଲା ମୋ ମିନିମାଲିଷ୍ଟିକ୍ ପ୍ଲେଟ୍। ଓ, ତୁ ବି ସେଇ ଆଣିଛୁ? ତୁ ବି ପେଟି ମାଛ ଆଣିଲୁ? ହେଲା। ଆଉ ଏ ହେଉଛି ମୋ ମିନିମାଲିଷ୍ଟିକ୍ ପ୍ଲେଟ୍। ରାଲେଇ ଟିକେ ଆଣିଛନ୍ତି ଭେରାଇଟି, ମୋର ଟିକେ କମ୍ ଭେରାଇଟି। ଆଉ କୋଉଟା କୋଉଟା ଭଲ ଲାଗୁଛି? କୋଉଟା ଭେଜ୍ରେ କୋଉଟା ଭଲ ଲାଗୁଛି? ସବୁ ଭଲ ଲାଗୁଛି। ଆମ ବାହାଘର ଆମେ ଖରାପ କହିବା, ଏଇଆ ହେଉଛି କଥା। ଆଉ ତୁ ଖାଇବୁନି?
ଆରେ, ମୁଁ ଖାଇବି, ମୋ ମାମା ଆଇଲେ ମୁଁ।
ଆଚ୍ଛା, ଠିକ୍ ଅଛି। କ୍ଷୀରିଟା ବଢ଼ିଆ ହେଇଛି, ବଢ଼ିଆ। ତ ଏପଟରେ ଆମର ଏଇଟା ଗୋଟେ 6 ଫୁଟିଆ ଆକ୍ୱାରିୟମ୍ ଅଛି। ତ ଏକ୍ଜାକ୍ଟ ଏଇ ଯାହା ବି ସେଟଅପ୍ ଅଛି, ସେଇ ସେଟଅପ୍ରେ ହିଁ ମୁଁ ଗୋଟେ କରିବି। ଏସି ଲାଗିକି ଅଛି, ଯାଉଛି ଯାଉଛି। ତ ଏଇଟା ଯେଉଁ ସେଟଅପ୍ ଅଛି, ଏକ୍ଜାକ୍ଟ ଏଇ ସେଟଅପ୍ରେ ମୋର ଗୋଟେ ବଡ଼ ବାଲା ହେବ। ଏଥିରେ ଖାଲି ସାର୍କ ବହେ ଛଡ଼ା ହେଇଛି। ମୋର ଏଇଟା କିନ୍ତୁ ମନଷ୍ଟର ଟ୍ୟାଙ୍କ ହେବ। ଆଉ ଏହା ହେଉଛି କଥା।
ଆଉ ସେଇଟା ଗୋଟେ ବେବି।
ଏ ସାର୍କ ମଝିରେ ଗୋଟେ ଗୋଟେ ୱିଡୋ ଛାଡ଼ି ଦେଇଛ କାହିଁକି? ସାର୍କ ଖାଇବେ ବୋଲି ନା କ'ଣ? ସାର୍କ ଖାଆନ୍ତି ବି? ସାର୍କ ତ ଖାଲି ଦାନ୍ତ ଦାମନା ଖାଆନ୍ତି।
One eternity later.
ତ ଏଇଟା ଆମର ମଣ୍ଡପ ଘରଟା, ମାନେ ମଣ୍ଡପ ତଳେ ଯେଉଁ ରୁମ୍ ଗୁଡ଼ା, ଏଇଟା ସେଇଟା। ତ କଥା ହେଉଛି କ'ଣ, କିଛି ନାହିଁ, ମାନେ ଏକ୍ଜଷ୍ଟେଡ଼ ପୁରା, ଓଦା ପୁରା, ମୁଁ ଓଦା, ପ୍ରବଳ ଗରମ ହେଉଛି ଉପରେ। ଆଉ ବାକି ଏଇଟା ରୁମ୍ରେ ଏସି ଲାଗିଛି, ତ ଏଥିପାଇଁ ଆସି ଟିକେ ବସିଗଲୁ। ଆଉ କିଛି ଟାଇମ୍ ପରେ ପଳେଇବା। ଆଉ ତୁ ଗୋଟେ ଏକଲା ଟୋକା, ମାନେ ତୁ ତୋର ମନ ଇଚ୍ଛା ଆଣି ଖାଇଲୁ, ମୋତେ ଦେଲୁନି। କ'ଣ ଯାଚୁଥିଲୁ? କ'ଣ ଯାଚୁଥିଲୁ? ଖାଲି ଆଇସ୍କ୍ରିମ୍? ତୁ ଚିକେନ୍ ଖାଇସାରିଲୁଣି? ଚିକେନ୍ ଭାତ ଡାଲି ଖାଇନୁ ନା? ଟିକେ ନାକୁ ଖାଇଛୁ ଟି? ଟିକେ ନାକୁ ଖାଇଛୁ ଟି? ଡାକିଥିଲୁ ମୋତେ? ନାନ୍ ଖାଇଛୁ? ନାନ୍ ତ ହେଇନାହିଁ। ନାନ୍ ହେଇଛି କାଇଁ? ଓହୋ, ରୁଟି ଗୁଡ଼ାକୁ ନାନ୍ କହୁଛି। ଆଚ୍ଛା, ହଁ, ନାନ୍ ଖାଇଲୁ ଯେ ମୋ ପାଇଁ କେଉଁଠି ରଖିଛୁ?
କିଛି ଖାଇ ନାହିଁ। ମୁଁ ଆସିଲା ପରେ ମୋ ପାଇଁ ଖାଇଲେ ବୋଲି ବାବୁ ନାନ୍ ନାହିଁ କି ଭାତ ଅଛି, ନାନ୍ ନାହିଁ।
ଯେ ତୁ ଚିକେନ୍ ଖାଇଛୁ ନା ଖାଇନୁ? ଖାଇଛୁ ଟି? କାଇଁ?
ମୁଁ ଚିକେନ ଖାଇନି, ଖାଲି ନାନ୍ ଖାଇ ନେଇଯାଇଛି।
ଠିକ୍ ଅଛି, ଆଉ ଆଇଲେ ତୋ ସାଙ୍ଗରେ ଆମେ କଥାବାର୍ତ୍ତା ହବୁନି, ବୁଝିପାରିଲୁ? ଏ ମୁଁ ଦେଖିଛି ତୁ ନାନ୍ ସହିତ ଚିକେନ୍ ଖାଇଥିବୁ।
ଖାଲି ନାନ୍ ଖାଇଛି। ମୁଁ ମାନେ ପାଇଲିନି।
କାହାକୁ ମୋତେ ପାଇ, କାହାକୁ ପାଇଲୁନି? ତୁ ଖୋଜିଛୁ? ଫୋନ୍ କଲୁନି ବି?
ଥରେ ଡାକିଥିଲି, ସୋମବାର ମତେ ଡାକିଲା।
ସୋମବାର ଡାକିଲାନି? ହଉ, ଠିକ୍ ଅଛି। ଶୁଣୁ, ନେକ୍ସଟ ଟାଇମ୍ ଠାରୁ ଆମେ ଯୁଆଡ଼େ ଯୁଆଡ଼େ ଯିବା, ଆଗକୁ କିଛି କହିବୁନି, ଆଉ କେଉଁଥିରେ ଆକୁ ମିଶେଇବାର ନାହିଁ। ଠିକ୍ ଅଛି, ମୁଁ ତୋର ଖାଲି ଫୋନ୍ ମାରିଦେବି। ଅନେଇଲୁ?
ମତେ ଡାକିଲେ କମି।
ତତେ ଡାକିଲେନି? ତୁ ମୋତେ ଡାକିଥିଲୁ?
ତା ଦୋଷ, ମୋ ଦୋଷ।
ତୋରି ଦୋଷ, ସବୁ ତୋ ଦୋଷ। ଠିକ୍ ଅଛି ଅନିଲ, ତୋ ସାଙ୍ଗେ ଡିଲ୍ ଆଜି ତୋର କ୍ୟାନସଲ୍। ଏ ଯାହା ପଛରେ ତୋର ଆଇଲାଣି। ବାଏ। ହଉ ବଡ଼ ବାଏ।
ବାଏ।
ନାକ ବାଳ ଦେଖାଯାଉଛି। ଓକେ, ତ ଫାଇନାଲି ଖିଆ ପିଆ କରି ସବୁ ପ୍ରକାର କରି ଆସିକି ଘରେ ପହଞ୍ଚିଗଲି। ଛୋଟୁ is back. ତ ଛୋଟୁକୁ ଯେଉଁମାନେ ସବୁ ଭଲ ପାଆନ୍ତି, ଛୋଟୁ ଆପଣଙ୍କ ପାଇଁ ଆସିଗଲା ଭିଡ଼ିଓରେ। ତ ଖାଇବା ପିଇବା ଯେମିତି କହିଲି ସବୁ ଭଲ ଥିଲା। ଦେଖ, ଆମ ବାହାଘର ସବୁ ଭଲ ହିଁ ହେବ। ଯାହା ବାହାଘର, ମୁଁ ବାହାଘର ଖାଦ୍ୟକୁ କେବେ ବି ଖରାପ କୁହେନି, କାରଣ ବାହାଘର ଖାଦ୍ୟ ଗୋଟେ ଲୋକର ମାନେ ତା ଲାଇଫ୍ର ସବୁତିକ ସେଭିଙ୍ଗସ୍ ସେ ତା ବାହାଘରରେ ଖର୍ଚ୍ଚ କରେ। ତେଣୁ ସେଠିକାର କିଛି ବି ଜିନିଷ ବାରିବା କଥା କେବେ ବି ନୁହଁ। ବାହାରେ ଗୋଟେ ରେଷ୍ଟୁରାଣ୍ଟରେ ଯାଇ ଖାଉଛେ, ଯାହା କରୁଛେ, ହଁ ସିଏ ପଇସା ନେଉଛି, ସିଏ କରୁଛି, ସିଏ ଅଲଗା କଥା, କିନ୍ତୁ କେବେ ବି ଗୋଟେ ବାହାଘରର ଖାଦ୍ୟକୁ କେବେ ବି ନିନ୍ଦିବା କଥା ନୁହଁ। ହଁ, ତାପରେ କଥା ହେଉଛି ଏଇଆ କି ମୋ ଓଲା ଡେଲିଭରି ହେଇପାରେ ରବିବାର ଦିନ ହେବ। ମୁଁ ଏପର୍ଯ୍ୟନ୍ତ ଯାଏ, ମାନେ ଆଜି ହେଉଛି 16 ତାରିଖ ଶନିବାର, ମୁଁ ଟୋଟାଲି କନଫର୍ମ ନାହିଁ। ହୁଏତ 17 ତାରିଖ ରବିବାର ଦିନ ହେଇପାରେ। ଯଦି ବି ହେବ, ଆମେ କେତେବେଳକୁ ରଖିବା ଖାଲି ମୋତେ ସେଇଟା କମେଣ୍ଟ କରନ୍ତୁ କି 10ଟା ବେଳେ ମିଟଅପ୍ ରଖିବା ନା 4ଟା 5ଟା ବେଳେ ରଖିବା, ତାକି ଶାନ୍ତିରେ ଆମେ ଛାଇରେ କରିପାରିବା। ଆଉ ରବିବାର ଅଛି, ଆପଣମାନେ ସମସ୍ତେ ଛୁଟିରେ ବି ଥିବେ। ତ ମୁଁ ଲାଇଭ୍ ଆସିବି ଆଜି। ଯଦି ମୁଁ ଆଜି କନଫର୍ମ ହେଇଗଲି କି ମୋ ଓଲା ରବିବାର ଦିନ ହିଁ ଆସିବ, ତାହେଲେ ଆଜି ହେଉଛି ଶନିବାର 16 ତାରିଖ, ମୁଁ ଆଜି 4ଟା ବେଳେ ଫନି ବ୍ଲଗର ଚ୍ୟାନେଲରେ ଲାଇଭ୍ ଆସିବି ଆଉ ଜେନାବୁ ବ୍ଲଗ ଚ୍ୟାନେଲରେ ଲାଇଭ୍ ଆସିବି। ତ ସେଥିରେ ମୁଁ ଆପଣଙ୍କୁ କହିବି, ଆଉ ସେଥିରେ ଯିଏ ବି ଭଲ ଭଲ କମେଣ୍ଟ କରିବେ, ବେଷ୍ଟ 4ଟା କମେଣ୍ଟ ପିକ୍ କରିବି ଆଉ ସେଇ 4 ଜଣଙ୍କୁ ମୁଁ ଗିଭ୍ ଆୱେର ୱିନର୍ କରିବି। ଗିଭ୍ ଆୱେ ଗୋଟେ ବଢ଼ିଆ ଜିନିଷ ଦିଆହେବ, ଯେଉଁଟାକି ଆପଣ କାମରେ ଲାଗିବ। ତ ଲାଇଭ୍ରେ ଜଏନ୍ କରିବାକୁ ଜମା ବି ଭୁଲିବେନି। ଇନଷ୍ଟାଗ୍ରାମରେ ବି ଲାଇଭ୍ କରିପାରେ। ତ ଦ ଫନି ବ୍ଲଗର ହେଉଛି ଆଇଡି ନା, ଆପଣ ସେଥିରେ ବି ଜଏନ୍ କରିପାରିବେ 5ଟା ବେଳକୁ। ଆଉ ୟୁଟ୍ୟୁବରେ 4ଟା ବେଳକୁ ଲାଇଭ୍ ଆସିବି, ଇନଷ୍ଟାଗ୍ରାମରେ 5ଟା ବେଳକୁ ଲାଇଭ୍ ଆସିବି, ଯଦି ମୁଁ କନଫର୍ମ ହେଲି କି ପରଦିନ ମାନେ କାଲି ମୋତେ ମୋ ଓଲା ମିଳିବ। ତ 17 ତାରିଖ ରବିବାର, ଆଉ ଥରେ କନଫର୍ମ କରିଦେଉଛି, ବେଶୀ ଟିକେ ମିକ୍ସ ମ୍ୟାଚ୍ ହେଇଗଲା, ଆଉ ଥରେ କନଫର୍ମ କରିଦେଉଛି କି ଯଦି ଇନ୍ କେସ୍ ମୋ ପାଖକୁ ଆଜି 16 ତାରିଖ ଶନିବାର ଦିନ ମୋ ପାଇଁ କମ୍ପ୍ଲିଟ୍ ନ୍ୟୁଜ୍ ଆସିଗଲା କି 17 ତାରିଖ ରବିବାର ଦିନ ମୋର ଓଲା ଆସିବ, ତାହେଲେ ଆମେ ମିଟଅପ୍ କରିବା, ହୁଏତ 10ଟା ବେଳେ ନହେଲେ 4ଟା ବେଳେ, ଆପଣ ଯାହା ବି କମେଣ୍ଟରେ କହିବେ। ଆଉ ତାପରେ ଶନିବାର ଦିନ 5ଟା ବେଳକୁ, 4ଟା ବେଳକୁ, 5ଟା ବେଳକୁ ମୁଁ ଆସିକି ଅନଲାଇନରେ ଲାଇଭ୍ ଆସିକି ଆପଣଙ୍କୁ କହିଦେବି କି ମୋର ଓଲା ଡେଲିଭରି ହେଉଛି କି ନାହିଁ। ସେ ଲାଇଭ୍ରେ ଆପଣ ପାର୍ଟ ନେଇପାରିବେ ଗିଭ୍ ଆୱେର ୱିନର୍ ହେବା ପାଇଁ। I think କି ପୁରା କ୍ଲିୟର ହେଇଗଲା, ନହେଲେ ଆଉଥରେ ଶୁଣି ଦିଅନ୍ତୁ। ଆଉ ତାପରେ ଆମ ସୌକିନ୍ସର ଗିଭ୍ ଆୱେ ପାଇଁ ଆପଣ ଯଦି ପାର୍ଟିସିପେଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓରେ ଯେଉଁ ମୁଁ ଷ୍ଟ୍ରେଟ୍ କହୁଛି, ଯେଉଁ ବି ପିଲା 200ଟା କମେଣ୍ଟ କରିଥିବ, 1ରୁ 200 ଲେଖୁ କି 200ଟା କିଛି ବି ଲେଖୁ, ତାକୁ ମୁଁ ଗିଭ୍ ଆୱେର ୱିନର୍ କରିବି। ଆରଥର କହିଥିଲି ଯିଏ ବି 100ଟା କମେଣ୍ଟ କରିବ ତାଙ୍କୁ ମୁଁ ଦୁଇ ଜଣଙ୍କୁ ଦେଇଦେଲି। ଏଥରକ ଯିଏ ବି 200 କମେଣ୍ଟ କରିବ, 200ରୁ ଅଧିକ ବି କମେଣ୍ଟ ଯଦି କିଏ କରିପାଇଲା, ଆଉ ମୁଁ କହୁଛି, ମୁଁ ଇନ୍ କେସ୍ ଯଦି କେଉଁ ପିଲା ମାନେ ବସିଛି ଆଉ ପୁରା ମୁଣ୍ଡକୁ ନେଇଛି କି ସିଏ ଏ ଗିଭ୍ ଆୱେ ଜିତିବାକୁ ଚାହିଁବ, ତାହେଲେ ଗୋଟିଏ ପିଲା ଯିଏ ବି 500 କମେଣ୍ଟ କରିଦେବ, 500 କମେଣ୍ଟ ସବୁ ଲୋକ କରିପାରିବେ ନାହିଁ, ଗୋଟିଏ ପିଲା ଯିଏ ବି ଯଦି 500ଟା କମେଣ୍ଟ କରିଦେଲା, ତାକୁ ମୁଁ ଗିଭ୍ ଆୱେର ୱିନର୍ କରିବି ହିଁ କରିବି। ବାକି ଯିଏ କମେଣ୍ଟ କରିଥାଉ, ସିଏ ଗିଭ୍ ଆୱେର ୱିନର୍ ହେବ ହିଁ ହେବ। ତେଣୁ ଆପଣଙ୍କ ଇଚ୍ଛା, 200 କମେଣ୍ଟ କରନ୍ତୁ ନହେଲେ 500 କମେଣ୍ଟ କରନ୍ତୁ। ଏଇ ହେଉଛି ଟୋଟାଲ୍ ଉପରେ କଥା। ଆଜି ପାଇଁ ଥିଲା ଏତିକି। ଲାଇକ୍, ସବସ୍କ୍ରାଇବ୍ ଜଲ୍ଦି କରିଦିଅନ୍ତୁ। ବାବୁ ଦାଢ଼ି ଫାଡ଼ି ସବୁ କାଟି ନିଶଟା ଖାଲି ଏମିତି ରଖିଲେ। ମୋର ସବସ୍କ୍ରାଇବର ଭାଇ ଜଣେ ମୋତେ କହିଥିଲେ, ତ ଦେଖିବା, ଟ୍ରାଏ କରିବା। ଆଉ 1 ଲାଖ ସବସ୍କ୍ରାଇବର ଫନି ବ୍ଲଗର ଚ୍ୟାନେଲ୍ ହେଇଗଲେ ଦାଢ଼ି କାଟିଦେବି। ଆଜି ପାଇଁ ଥିଲା ଏତିକି। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିପାରିବେ। ମୋ ଆଇଡି ୱାପସ ଆସିଯାଇଛି। ଆଇଡି ହେଉଛି ଦ ଫନି ବ୍ଲଗର। ତାପରେ ଜେନାବୁ ବ୍ଲଗ୍ସ ବି ଆପଣ ସର୍ଚ୍ଚ କଲେ ଆଇଡି ମିଳିଯିବ।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।